ରାଉରକେଲା ସହର ଓ ଆଖପାଖରେ କୋଭିଡ-19 ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା। କଟକ ଜିଲ୍ଲା ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ପକ୍ଷରୁ ସେବା କାର୍ଯ୍ୟ। ଦୁର୍ଘଟଣାରେ ଛାତ୍ରଙ୍କୁ ଉଦ୍ଧାର କଲା ପୋଲିସ PCR team. ଲୁଆକେରା ଓ ବାଙ୍କିଆ ରାସ୍ତାରେ ସନ୍ଧ୍ୟାକାଳୀନ ପାଟ୍ରୋଲିଂ ସହିତ ରାସ୍ତା ଆଲୋକ ବ୍ୟବସ୍ଥା ପାଇଁ ଦାବି। ବେଆଇନ ଭାବେ ବନ୍ଧୁକ ଓ ଗୁଳି ବିକ୍ରି କରୁଥିବା ଅଭିଯୋଗରେ ଯୁବକ ଗିରଫ। କୁଆରମୁଣ୍ଡା ପୋଲିସ ଦ୍ୱାରା ସ୍କ୍ରାପ ମାଫିଆ ଗିରଫ। ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ଅବହେଳାକୁ ନେଇ ଭାଜପା ପକ୍ଷରୁ ବିକ୍ଷୋଭ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଗତ କିଛିଦିନ ଧରି ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ କୋଭିଡ-19 ରୋଗୀଙ୍କ ଚିକିତ୍ସାରେ ଦେଖାଦେଇଥିବା ବିଭିନ୍ନ ତ୍ରୁଟି ଓ ଅବ୍ୟବସ୍ଥା ସମ୍ପର୍କରେ ବିଜେପି ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତିଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ବିଧାୟିକା ଏବଂ ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଥିଲେ। ଆଲୋଚନା ସମୟରେ ରାଉରକେଲା ସହରର କୋଭିଡ-19 ହସ୍ପିଟାଲରେ ଚିକିତ୍ସାକୁ ନେଇ ବ୍ୟାପକ ଆଲୋଚନା ଓ ସମାଲୋଚନା ଆରମ୍ଭ ହୋଇଛି। କାରଣ ଦୁଇଟି ଘରୋଇ ହସ୍ପିଟାଲରେ ଚିକିତ୍ସା ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ ସୂଚନା ଓ ତଥ୍ୟ ପ୍ରଦାନ ସହିତ କୋଭିଡ-19 ରୋଗୀଙ୍କ ଚିକିତ୍ସା ସମ୍ପର୍କିତ ସମସ୍ତ ସୂଚନା ପ୍ରଦାନ କରାଯିବାକୁ ବିଜେପି ନେତୃମଣ୍ଡଳୀ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏନେଇ ଜିଲ୍ଲାପାଳ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିବା ବିଜେପି ନେତାମାନେ ସୂଚନା ଦେଇଛନ୍ତି।
କ'ଣ ରହିଛି ଖାସ କରି?
ଆମେ 6 ଦିନ ତଳେ କୋଭିଡ଼ର ଟ୍ରିଟମେଣ୍ଟ ନେଇକରି ଭାରତୀୟ ଜନତା ପାର୍ଟି ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଇସ୍ୟୁକୁ ସାମ୍ନାକୁ ଆଣିଥିଲେ। ବିଶେଷ କରି ତାଙ୍କ ଟ୍ରିଟମେଣ୍ଟ କେମିତି ହେବ, ସରକାର ଯେଉଁ ସହଯୋଗ କରୁଛନ୍ତି ସେଟା ଲୋକ ପାଖରେ କେମିତି ପହଞ୍ଚିବ, ହାଇଟେକ୍ କିମ୍ବା ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କିଭଳି ପ୍ରାଇଭେଟ୍ ହସ୍ପିଟାଲ ରେଫର ହେବ, ସେ ବିଷୟ ନେଇ ଆମେ ଆଲୋଚନା କରିଥିଲୁ ଏବଂ ଏ ବିଷୟରେ ଦାବି ରଖିଥିଲୁ, ମିଡ଼ିଆ ମାଧ୍ୟମରେ ଦାବି ରଖିଥିଲୁ। ତ ଯେଉଁ ଜେପି ହସ୍ପିଟାଲ ଯେଉଁ ହାୟର ପ୍ରାଇସ୍ ନେଉଛି, 40,000 ଟଙ୍କା ପର ଡେ ଯେଉଁ ଥିଲା ଏବଂ ବହୁ ଲୋକ ସେଠି ଶୋଷିତ ହୋଇଥିଲେ। ପରେ କଲେକ୍ଟର ଗୋଟେ ଅର୍ଡ଼ର କଲେ, ଯାହା ଆମେ ଦେଖିଛୁ ମିଡ଼ିଆ ମାଧ୍ୟମରେ, ଯେ ଯେଉଁମାନେ ହାଇଟେକ୍ ଆଉ ଆରଜିଏଚ୍ ଥ୍ରୁରୁ ରେଫର ହେବେ ସେମାନଙ୍କୁ କୌଣସି ପଇସା ପଡ଼ିବନି ଏବଂ 30 ଶଯ୍ୟା ବିଶିଷ୍ଟ ଉପରକୁ ଯେତିକି ହସ୍ପିଟାଲ ରାଉରକେଲା କର୍ପୋରେସନ ଏରିଆ ଏବଂ ଷ୍ଟିଲ୍ ଟାଉନସିପ୍ ଏରିଆରେ ଅଛି, ସେ ଜାଗାରେ ଆପଣ ସେଠି କୋଭିଡ଼ ହସ୍ପିଟାଲ ହେବ ଏବଂ ସେଠି ମଧ୍ୟ ଟ୍ରିଟମେଣ୍ଟ ହେବ। ଆମେ କଲେକ୍ଟର ପାଖେ ଆଜି ଦାବି ରଖିଲୁ ଯେ ଯେତେ private hospital, including JP hospital, Jayaprakash hospital, ତାର ରେଟ୍ କେତେ ରହିବ ଏବଂ ସାମ୍ନାରେ ତାର ଗୋଟେ ବୋର୍ଡ଼ ଲାଗୁ ଯେ କୋଭିଡ଼ ଟ୍ରିଟମେଣ୍ଟ ପାଇଁ କେତେ, ଆଇସିୟୁ ବେଡ଼୍ ପାଇଁ କେତେ। ଏ ବିଷୟରେ ଆମେ ଦାବି ରଖିଲୁ, ଯେମିତି ଭବିଷ୍ୟତରେ କୌଣସି ରୋଗୀ, କୌଣସି ଗରିବ ଲୋକ, ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ଆମର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ବହୁ ଗରିବ ଲୋକ ଆସୁଛନ୍ତି ଏଠିକି ଟ୍ରିଟମେଣ୍ଟ ହେବା ପାଇଁ, ସେମାନେ କେମିତି ଶୋଷଣର ଶିକାର ନ ହେବେ, ଏ ବିଷୟ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି। ମୋ ସହିତ ଆଜି ମାନ୍ୟ ଜୁଏଲ ଓରାମ ସହିତ ଆମେ ଆଲୋଚନା କରିଛୁ। ମୋ ସହିତ ଆମର ବିଧାୟକ ଅଛନ୍ତି କୁସୁମ ଟେଟେ ମ୍ୟାଡ଼ାମ୍ ଏବଂ ଭବାନୀ ଭୋଇ ସାର୍ ଅଛନ୍ତି ଆମ ସାଙ୍ଗରେ। ଆମେ କଲେକ୍ଟର ସହିତ ଏ ବିଷୟରେ ଡିଟେଲ୍ ଆଲୋଚନା କଲୁ। ତେଣୁ କଲେକ୍ଟର କହିଛନ୍ତି ଆମେ ଏ ବିଷୟରେ ଚର୍ଚ୍ଚା କରିକି ମୁଁ ଆପଣଙ୍କୁ ଏବଂ ମିଡ଼ିଆ ମାଧ୍ୟମରେ ଆମକୁ ଜଣେଇବେ, ଯେଉଁଟାକି ଜନସାଧାରଣ ପହଞ୍ଚିପାରିବେ।
କଟକ ଜିଲ୍ଲା ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ସୋମବାର ଅପରାହ୍ନରେ ହସ୍ପିଟାଲର ଗ୍ରାଉଣ୍ଡ ଫ୍ଲୋରରେ ଥିବା ଆଇସିୟୁରେ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀର କର୍ମୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ନିଆଁ ଯୋଗୁଁ ଡାକ୍ତରଖାନାରେ ଥିବା କୌଣସି ରୋଗୀଙ୍କର କିଛି ଅସୁବିଧା ହୋଇନଥିବା ଜଣାପଡ଼ିଛି। ହସ୍ପିଟାଲରେ କଟକ ଜିଲ୍ଲାପାଳ, କଟକ ଡିସିପି ଏବଂ ଚିଫ୍ ଫାୟାର ଅଫିସର ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀଙ୍କ ସୂଚନା ମୁତାବକ ନିଆଁକୁ ଆୟତ୍ତ କରାଯାଇଛି। ହସ୍ପିଟାଲରେ ଥିବା ସମସ୍ତ 127 କରୋନା ରୋଗୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏହି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମସ୍ତ କରୋନା ଆକ୍ରାନ୍ତଙ୍କୁ ଅନ୍ୟ ହସ୍ପିଟାଲକୁ ପଠାଇବା ବ୍ୟବସ୍ଥା କରାଯାଇଛି। କିନ୍ତୁ କେଉଁ କାରଣ ଯୋଗୁଁ ହସ୍ପିଟାଲରେ ନିଆଁ ଲାଗିଛି ତାହା ଜଣାପଡ଼ିନାହିଁ।
ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ପଞ୍ଚାୟତ କରଗୋଲ ଗ୍ରାମର କୁଣ୍ଡିସାହିର 80 ବର୍ଷୀୟ ଜାହାଜ ଦେଉରୀଙ୍କ ପାଖରେ। ଜାହାଜ ଦେଉରୀଙ୍କ ରହିବା ପାଇଁ ଘର ଖଣ୍ଡିଏ ନଥିଲା ବେଳେ ସେ ତାଙ୍କର ତିନି ନାତିଙ୍କୁ ନେଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାଙ୍କ ପରିବାରକୁ ସଂଘ ପକ୍ଷରୁ କିଛି ରାସନ ସାମଗ୍ରୀ ପ୍ରଦାନ କରି ସହାୟତା କରାଯାଇଛି। ଏହି କାର୍ଯ୍ୟରେ ସଂଘର ସଦସ୍ୟ ଅନନ୍ୟା ଦାସ, ସୌମ୍ୟା ମିଶ୍ର, ଦେବୀ ପ୍ରସାଦ ପତି, ରଞ୍ଜିତ ସ୍ୱାଇଁ, ସଞ୍ଜିତ ଦାସ ଏବଂ କାଳିଆ ଦେହୁରୀ ପ୍ରମୁଖ ସହାୟତାର ହାତ ବଢ଼ାଇଥିଲେ। ଏହା ସହିତ ସଂଘର ସଦସ୍ୟମାନେ ଗ୍ରାମର ସରପଞ୍ଚଙ୍କୁ ଭେଟି କିପରି ଜାହାଜ ଦେହୁରୀଙ୍କ ଘର ସୁବିଧା ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ରାଉରକେଲା ସହରର ରିଙ୍ଗ ରୋଡର ସ୍ପେସ୍ ଛକ ନିକଟରେ ଦୁଇ ଜଣ ଛାତ୍ର ସାଇକେଲରେ ଯାଉଥିବା ସମୟରେ ଗୋଟିଏ ବାଇକ୍ ସହିତ ଧକ୍କା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସେକ୍ଟର 7 ଥାନାକୁ କିଛି ଦେଖଣାହାରୀ ସୂଚନା ଦେବା ପରେ ପୋଲିସ ପିସିଆର ଟିମ୍ ଆସି ଦୁର୍ଘଟଣାରେ ଆହତ ଛାତ୍ରଙ୍କୁ ଡାକ୍ତରଖାନା ପଠାଇଥିଲେ। ସୂଚନା ମୁତାବକ, ଆହତ ଦୁଇ ଜଣ ଛାତ୍ର ହେଉଛନ୍ତି ସେକ୍ଟର 20 ସ୍ଥିତ ଏକ ଉଚ୍ଚ ବିଦ୍ୟାଳୟର ଏବଂ ସେମାନେ ଉଦିତନଗର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟକୁ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ଯାଉଥିଲେ। ଆହତ ହୋଇଥିବା ଦୁଇ ଜଣ ଛାତ୍ରଙ୍କ ମଧ୍ୟରୁ ଜଣେ ସେକ୍ଟର 20 ଅଞ୍ଚଳର ହୋଇଥିଲା ବେଳେ ଅନ୍ୟ ଜଣେ ଝିରପାଣି ଅଞ୍ଚଳର ବୋଲି ଜଣାପଡ଼ିଛି।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56.
400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ବିଗତ କିଛି ବର୍ଷ ଧରି ରାଉରକେଲା ସହରର ଉପକଣ୍ଠରେ ଥିବା ଲୁଆକେରା ଓ ବାଙ୍କିଆ ଅଞ୍ଚଳକୁ ରିଙ୍ଗ ରୋଡର ସେକ୍ଟର 13 ଓ ସ୍ପେସ୍ ଛକ ନିକଟରୁ ସଂଯୋଗ କରୁଥିବା ରାସ୍ତାରେ ଯାତାୟାତ ଅନେକ ମାତ୍ରାରେ ବୃଦ୍ଧି ପାଇଛି। ବିଶେଷ କରି ସନ୍ଧ୍ୟା ଓ ରାତ୍ର ସମୟରେ ଏହି ରାସ୍ତାରେ ରାସ୍ତା ଆଲୋକ ବ୍ୟବସ୍ଥା ନଥିବାରୁ ରାସ୍ତାରେ ଅନେକ ସମୟରେ ଅସାମାଜିକ ବ୍ୟକ୍ତିମାନେ ଉପଦ୍ରବ କରୁଥିବା ଅଭିଯୋଗ ହୋଇଆସୁଛି। ଏହି କ୍ରମରେ ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଶ୍ରାର ସାଧାରଣ ସମ୍ପାଦିକା ମିନତୀ ଦେବତାଙ୍କ ନେତୃତ୍ୱରେ ଲୁଆକେରା ଓ ବାଙ୍କିଆ ଅଞ୍ଚଳର ବାସିନ୍ଦାମାନେ ରାଉରକେଲା ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ରାସ୍ତା ଆଲୋକ ବ୍ୟବସ୍ଥା ପାଇଁ ଅନୁରୋଧ କରିଛନ୍ତି। ଏହା ସହିତ ରାଉରକେଲା ପୋଲିସ ପକ୍ଷରୁ ଏହି ରାସ୍ତାରେ ରାତ୍ର ଓ ସନ୍ଧ୍ୟାକାଳୀନ ପେଟ୍ରୋଲିଂ କରାଯିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ସୂଚନା ମୁତାବକ, ଗତ କିଛି ବର୍ଷ ମଧ୍ୟରେ ବାଙ୍କିଆ ଓ ଲୁଆକେରା ଅଞ୍ଚଳରେ ଅନେକ ଅବସର ନେଇଥିବା ସରକାରୀ କର୍ମଚାରୀ ଓ ଆର୍ଏସ୍ପି କର୍ମଚାରୀ ବସବାସ କରିଆସୁଛନ୍ତି। ତେଣୁ ଏହି ଅଞ୍ଚଳରେ ଜନବସତି ବୃଦ୍ଧି ପାଉଥିବାରୁ ସେକ୍ଟର 13 ଛକରୁ ଲୁଆକେରା ଏବଂ ଓମ୍ଫେଡ୍ ରାସ୍ତାରେ ଯାତାୟାତ ମଧ୍ୟ ବୃଦ୍ଧି ପାଇଛି।
ମିନତୀ ଦେବତା, ସମାଜସେବୀ। ଆପଣମାନେ ପାଖେ ଖବର ଅଛି, ବୁଧବାର ଦିନ ଏଇଠି ଗୋଟେ ଗୁରୁଣ୍ଡିଆରେ ଗୋଟେ ଝିଅକୁ ଦୁଇଟା ବୋଲେରୋରେ ତାକୁ ଆଣିକି ଏଇଠି ଦୁଷ୍କର୍ମ କରାଯାଇଛି। ତ ଆପଣ ଏଇଠି ଭାବନ୍ତୁ କି କେତେ ଅସାମାଜିକ କାର୍ଯ୍ୟକ୍ରମ ଏଇ ଏରିଆରେ ହେଉଛି। ଏଇଠି ପ୍ରାୟ ଦିନରୁ ଆରମ୍ଭ ହେଇଯାଉଛି, ବିଭିନ୍ନ ଅସାମାଜିକ ପିଲାମାନେ ଆସୁଛନ୍ତି, ଡ୍ରଗ୍ସ, ଗଞ୍ଜେଇ ଏସବୁ ପୁରା ଚାଲିଛି ଏଇଠି, ସଟ୍ଟା ଖେଳ ବି ଏଇଠି ଚାଲିଛି। ତ ଏଇଠି ୟାର ମୌକା ସେମାନେ ନେଉଛନ୍ତି, ଯେହେତୁ ଏଇଠି ପୋଲିସର ପେଟ୍ରୋଲିଂ ନାହିଁ କି ଲାଇନ୍ର ସୁବିଧା ନାହିଁ। ଲାଇଟ୍ ନଥିବା ଦ୍ୱାରା ସନ୍ଧ୍ୟା ହେଲା ମାନେ ଏଇଠି ସେମାନଙ୍କର ଆଡ୍ଡା ଚାଲିଛି। ଆମର ଯେଉଁ ଘରେ ଯେଉଁମାନେ ଅଛନ୍ତି, ଛୋଟ ଛୁଆମାନେ ଅଛନ୍ତି, ସେ ଛୁଆମାନେ ମଧ୍ୟ ବର୍ତ୍ତମାନ ଟ୍ୟୁସନ୍ ହଉ କି ଘରୁ ବାହାରି ପାରୁନାହାନ୍ତି କି ଯାଇପାରୁନାହାନ୍ତି, କାରଣ ଏଇଠି ପୁରା ଅନ୍ଧାର ହେଇଛି। ତ ଆଜି ଆମର ଏଇଟା ହେଇଛି ଯେ ସେ ଯେଉଁ ଝିଅ ସାଙ୍ଗରେ ଯେଉଁ ରେପ୍ ହେଇଛି, ଯେତେ ଜଲ୍ଦି ପାରୁଛନ୍ତି ସେ ପିଲାକୁ ଫାଷ୍ଟ ଆଗେ ଧରନ୍ତୁ। ସେ କେଉଁଠିକାର ପିଲା, ଲାଗୁଛି ଯେ ଏଠିକାର ପିଲା ନିଶ୍ଚୟ ହେଇଥିବ, ନଚେତ ରାସ୍ତା କେମିତି ଜାଣିଲା? ଗୁରୁଣ୍ଡିଆ ପିଲା କେବେ ରାସ୍ତା ଜାଣିବନି। ଆଉ ତା ସହିତ ଏଇଠି ଯେତେ ଶୀଘ୍ର ପାରୁଛନ୍ତି କମିଶନର ଏଇଠି ଲାଇଟ୍ର ବ୍ୟବସ୍ଥା କରନ୍ତୁ, କାରଣ ବାର ବାର ସବୁ 3 ଜଣ କମିଶନରକୁ ଅଲରେଡ଼ି କୁହାହେଇଛି, ବର୍ତ୍ତମାନ ପରିଡ଼ା ବାବୁଙ୍କ ନଲେଜରେ ବି ଅଛି, ତାଙ୍କୁ ବି କୁହାହେଇଛି, ସେ କରିଦେବୁ କରିଦେବୁ ହେଉଛନ୍ତି, କିନ୍ତୁ ଦୀର୍ଘ 4 ବର୍ଷ ହେଲାଣି କେହି ଏଇଠି ଧ୍ୟାନ ଦେଉନାହାନ୍ତି। ତେଣୁ ବାର ବାର ଏଇଠି ଅସାମାଜିକ କାର୍ଯ୍ୟକ୍ରମ ହେଉଛି। ଆଗାମୀ ଦିନରେ ଯେମିତି ଏଇସବୁ କାମ ନ ହେଉ ଆଉ ସ୍ମାର୍ଟ ସିଟିର ବଦନାମ ନ ହେଉ। ଜଷ୍ଟ 1 କିଲୋମିଟରର ରାସ୍ତା ଏଇଠି, ଆପଣ ସ୍ମାର୍ଟ ସିଟିରୁ ଏଇଟା 1 କିଲୋମିଟର ରାସ୍ତା, 1 କିଲୋମିଟର ରାସ୍ତା ଯଦି ଡେଭଲପ୍ ନାହିଁ ତ ଆପଣ ଏଇଠି କ'ଣ କରିପାରିବେ? ତେଣୁ ଏଇଟା କେମିତି ସ୍ମାର୍ଟ ସିଟିର ଯେଉଁ ମର୍ଯ୍ୟାଦା ରକ୍ଷା କରୁ, ସେଇଟା ହିଁ ଆମେ ଚିନ୍ତା କରୁଛୁ। ସବୁ ପ୍ରକାର ଡେଭଲପମେଣ୍ଟ ହଉ। ଆମେ ଏଇଠି ଦାବି ରଖିଛୁ ଯେ ପୋଲିସର ପେଟ୍ରୋଲିଂ ବହୁତ ବଢ଼ୁ, ଆଉ ଗୋଟେ ହେଲା ଆପଣଙ୍କର ଏଇଠି ଲାଇନ୍ର ସୁବିଧା ହଉ। ଲାଇଟ୍ର ସୁବିଧା ହେଲେ ଏଇ ଯେଉଁ ଅସାମାଜିକ କାର୍ଯ୍ୟକ୍ରମ ହେଉଛି ସେଇଟା ନିଶ୍ଚୟ ବନ୍ଦ ବୋଲି ଆମେ ଭାବୁଛୁ। ଯେଉଁ ବଳାତ୍କାର ହେଇଛି, ମୁଁ କାଲି ବି ଆଇଆଇସିଙ୍କ ସାଙ୍ଗେ କଥା ହେଇଥିଲି, ସେ କହିଲେ ଯେ ବର୍ତ୍ତମାନ ସେ ଯାଇଛନ୍ତି ଝାରସୁଗୁଡ଼ା ତାକୁ ଧରିବା ପାଇଁ ବୋଲିକି। ସେ ତା କେମିତି ଧରିବେ ତାକୁ ସେଇ ବ୍ୟବସ୍ଥା ହିଁ କରୁଛି, କାରଣ ଏଇଠି କିଛି ସୁବିଧା ନାହିଁ ନା, କିଏ କଲା, କେଉଁଠୁ ଆସିଲା, ଝିଅ ବି କାହାକୁ ଚିହ୍ନିନି, ଝିଅ କହୁଛି ମୁଁ କାହାକୁ ଜାଣିପାରୁନି। ତେଣୁ ସେ କିଛି କିଛି ଯେଉଁଟା କ୍ଲୁ କିଛି ଅଛି, ସେ କ୍ଲୁ ହିସାବରେ ସେମାନେ ଝାରସୁଗୁଡ଼ା ଯାଇଛନ୍ତି, ତାକୁ ଧରିବାର ବ୍ୟବସ୍ଥା କରୁଛନ୍ତି। ଆମର ଡିମାଣ୍ଡ ହେଉଛି ଯେତେ ଶୀଘ୍ର ପାରୁଛନ୍ତି ତାକୁ ଧରନ୍ତୁ, ଆଉ ଧରିକିରି ତାକୁ ମାନେ ନିଶ୍ଚୟ ଆମକୁ ଲାଗୁଛି ଲୋକାଲ କିଏ ଅଛି, ନହେଲେ ରାସ୍ତା କେମିତି ତାକୁ ଦେଖେଇବ। ତେଣୁ ତାକୁ ଧରିକିରି ତାକୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଆମେ ଡିମାଣ୍ଡ କରୁଛୁ।
ମୁଁ ଏଠି ଘର କରିଛି ନିଜ ଇଏରେ। ଆମର ଏଇଠି ଏକତ୍ରିତ ହେବାର କାରଣ ହେଉଛି ଏଇ ଅଞ୍ଚଳରେ କିଛି ଅସାମାଜିକ ବ୍ୟକ୍ତିଙ୍କର ପ୍ରାଦୁର୍ଭାବ ଧୀରେ ଧୀରେ ବଢ଼ି ଚାଲିଛି।
ଗତ ବୁଧବାର ଦିନ ସକାଳୁ ଗୋଟେ ଝିଅକୁ ଗୁରୁଣ୍ଡିଆ ସାଇଡ଼ରୁ କେଉଁଠି ଗୋଟେ ଆଣି ତାକୁ ରାତି ସାରା ଏଠି ଦୁଷ୍କର୍ମ କରାଯାଇଛି ଏବଂ ସକାଳୁ ଏଠି ସ୍ଥାନୀୟ ବାସିନ୍ଦାମାନେ ତାକୁ ଉଦ୍ଧାର କରି ପୋଲିସଙ୍କର ସହାୟତାରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ପଠାଇଲେ। ଏହାର ଉପଯୁକ୍ତ କାର୍ଯ୍ୟପନ୍ଥା ଗ୍ରହଣ କରାଯାଉ। ଏବଂ ଆମର ଏଠାରେ ଯେହେତୁ ଅନ୍ଧାର ରହୁଛି, ରିଙ୍ଗ ରୋଡ଼ ଏପର୍ଯ୍ୟନ୍ତ କୌଣସି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ। ଅସାମାଜିକ କାର୍ଯ୍ୟକଳାପ ବେଶୀ ବଢ଼ୁଛି। ଏଠି ଡ୍ରଗ୍ସ ମାଫିଆଙ୍କର ରହୁଛି, ମଦ ଚାଲୁଛି, ଗଞ୍ଜେଇ କାରବାର ଚାଲୁଛି। ବିଭିନ୍ନ ଅସାମାଜିକ ବ୍ୟକ୍ତି ଏଠାରେ କାର୍ ଲଗେଇକି କାର୍ ଭିତରେ ସବୁ କରୁଛନ୍ତି। ବିଭିନ୍ନ ସ୍କୁଲ କଲେଜର ଛୁଆମାନେ ବି ଏଠିକି ଆସୁଛନ୍ତି। ଏ ପ୍ରକାର ପରିସ୍ଥିତିରେ ଆମେ ଘରୁ ବି ବାହାରି ପାରୁନୁ, ଆମ ପିଲାମାନେ ବି ବାହାରକୁ ଯାଇପାରୁନାହାନ୍ତି, କୌଣସି ସ୍ତ୍ରୀ ଲୋକ ଏକୁଟିଆ ଯିବାକୁ ବି ସାହସ କରୁନାହାନ୍ତି। ଏହାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆମେ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ସମୟରେ ତାଙ୍କୁ ଅବଗତ କରାଇଛୁ, କୌଣସି ପ୍ରକାର ଗ୍ରହଣ କରାଯାଉନି। ଆମର ଆଜିର ଇଏ ହେଲା ଯେ ଯେଉଁ ଦୁଷ୍କର୍ମକାରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରିବି, ସେମାନେ ଏଠାରେ ଆଇନ ଶୃଙ୍ଖଳାର ବ୍ୟବସ୍ଥା ମଧ୍ୟ ଦୃଢ଼ ଭାବରେ ଗ୍ରହଣ କରନ୍ତୁ। ଧନ୍ୟବାଦ।
ବାଙ୍କିଆରେ ରହୁଛି। ଏଇଠି
କ'ଣ ପାଇଁ ଆଜି ଏଠି ଦାବି କ'ଣ?
ଦାବି ହେଉଛି ଆଜ୍ଞା, ଏଇ ବୁଧବାର ଦିନ ଗୁରୁଣ୍ଡିଆରୁ ଗୋଟେ ଝିଅଟାକୁ ଦୁଇଟା ବୋଲେରୋରେ ପିଲାମାନେ ନେଇ ଆସିଥିଲେ। ତ ମୋ କହିବା କଥା, ଏଇ ଅନ୍ଧାର ହେଉଛି ବୋଲି ସେ ରାତିରେ ଏଇସବୁ କାମ ହେଉଛି। ଆପଣଙ୍କର ଡ୍ରଗ୍ସ ହେଲା, ଜୁଆ ଖେଳ ହେଲା, ଆଉ ଯେତେ ଦୁଷ୍କର୍ମ, କାର୍ ଭିତରେ ଝିଅମାନଙ୍କୁ ନେଇ ଆସୁଛନ୍ତି, ଏଇସବୁ କାମ କରୁଛନ୍ତି। ତ ଏଇଟା 4-5 ବର୍ଷ ହେଲାଣି ମ୍ୟୁନିସିପାଲିଟିର କମିଶନରଙ୍କୁ କହି, ଆର୍ଏସ୍ପିର ଇଏ ଅଫିସରଙ୍କୁ କହି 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 ଆମେ ପୁରା ନୟାନ୍ତ ହେଲୁଣି। ହେଲେ ପ୍ରଶାସନ କ'ଣ ପାଇଁ ଏତେ ଢିଲା? ନା, ଦାବି ହେଉଛି ଆମର ଏଠି ଲାଇଟ୍ ଆଗେ ଦିଆଯାଉ ଆଉ ଯେଉଁ ପୋଲିସର ପେଟ୍ରୋଲିଂ ଅଛି ସେଇଟା ଟିକେ ବଢ଼େଇ ଦିଅନ୍ତୁ। ଦିନରେ ପେଟ୍ରୋଲିଂଟା କରିକି ରହିଗଲେ କ'ଣ ହେବ? ତ ରାତି ସନ୍ଧ୍ୟା ହେଲେ ଷ୍ଟାର୍ଟ ହେଉଛି। ଆଉ ଆଜ୍ଞା, ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଯେମିତିକି ଆମେ ସେ ଝିଅର ଆଜି ଏମିତି ହେଲା, କାଲି ସକାଳେ ଆମ ଛୁଆମାନଙ୍କର ବି ହଉ, ଆମର ବି ସାଙ୍ଗରେ ନ ହଉ ବୋଲି କ'ଣ ମାନେ ଅଛି? ଆଉ ଝିଅ ଆଜିକୁ ହେଇଗଲା କେତେ, 72 ଘଣ୍ଟା ହେଇଗଲା, ଏବେ ପର୍ଯ୍ୟନ୍ତ ପୋଲିସର ହାତ ଖାଲି। କ'ଣ ପାଇଁକା ସେ ଅଭିଯୁକ୍ତକୁ ଧରାଯାଇନି କି ତାକୁ ଆରେଷ୍ଟ କରାଯାଇନି? ଆମର ଦାବି ହେଲା ସେ ଅଭିଯୁକ୍ତକୁ ଧରନ୍ତୁ, ଆଉ ଏଇଠିକାର କିଏ ତାକୁ ରାସ୍ତା ବତେଇଲା, କିଏ ଗୋଟେ ଲୋକାଲ ପିଲା ଅଛି ଯିଏକି ତାକୁ ହେଲ୍ପ କଲା, ତାକୁ ବି ଧରନ୍ତୁ, ଆଉ ଝିଅକୁ ନ୍ୟାୟ ମିଳିବ। ଆମ ରାଉରକେଲାର ସବୁ ମହିଳାମାନଙ୍କୁ ଆମେ ନ୍ୟାୟ ପାଇବୁ ବୋଲି ଆମେ ଜାଣିବୁ।
ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଓ ବୀରମିତ୍ରପୁର ଅଞ୍ଚଳରେ ବେଆଇନ ଭାବେ ବନ୍ଧୁକ ଓ ଗୁଳି ବିକ୍ରି କରୁଥିବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ହାତୀବାରି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବୀରମିତ୍ରପୁର ଏସ୍ଡିପିଓ ନିବେଦିତା ସୋରେନ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ବୀରମିତ୍ରପୁର ପୌରାଞ୍ଚଳ ଓ ହାତୀବାରି ଅଞ୍ଚଳରେ ଦେଶୀ ପିସ୍ତଲ ଓ ଜୀବନ୍ତ ଗୁଳି ବେଆଇନ ଭାବେ ବିକ୍ରି କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ହାତୀବାରି ପୋଲିସ ବିଳମ୍ବିତ ରାତିରେ ମହମ୍ମଦ ସମିମ ନାମକ ଯୁବକଙ୍କୁ ଗିରଫ କରିଛି। ଗିରଫ ପରେ ମହମ୍ମଦ ପାଖରୁ ଗୋଟିଏ ଦେଶୀ ପିସ୍ତଲ ଏବଂ ଚାରିଟି ଅଫୁଟା ଗୁଳି ଜବତ କରାଯାଇଛି।
ଦେଖନ୍ତୁ, ଆମେ ଗତକାଲି ରାତିରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏମଡି ସମିମ ନାମକ ଜଣେ ବ୍ୟକ୍ତି ନିଜ ପାଖରେ ବେଆଇନ ହତିଆର ରଖିଛନ୍ତି ବା ବନ୍ଧୁକ ରଖିଛନ୍ତି, ଆମକୁ ଗୋଟେ ଖବର ଆସିଥିଲା। ସେଇ ଖବରକୁ ବେସ୍ କରିକିରି ଆମେ ଗୋଟେ ଅପରେସନ୍ ଟିମ୍ ଗୋଟେ ଲଞ୍ଚ କରିଥିଲୁ। ଏସ୍ପିଙ୍କର ଡାଇରେକ୍ସନ୍ ଥିଲା ଆଉ ଏସ୍ଡିପିଓଙ୍କର ତତ୍ତ୍ୱାବଧାନରେ ଗୋଟେ ଅପରେସନ୍ ଟିମ୍ ଆମେ ଲଞ୍ଚ କଲୁ ଆଉ ଯାଇକରି ଆମେ ସେଇ ଲୋକକୁ ଧରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ସେ ଲୋକ ଯେଉଁ ଜାଗାରେ ବନ୍ଧୁକ ରଖିଥିଲା, ସେ ଜାଗାକୁ ମଧ୍ୟ ପୋଲିସ ଟିମ୍କୁ ନେଇଥିଲା। ସେଠାରୁ ସେ ଲୋକ ଆମକୁ ବନ୍ଧୁକ ରିକଭରି ମଧ୍ୟ ଦେଇଥିଲା। ଆମେ ସେଇ ଜାଗାରୁ ଗୋଟେ ବନ୍ଧୁକ ଏବଂ 4 ରାଉଣ୍ଡ ଗୁଳି ଜବତ କରିଥିଲୁ।
କ'ଣ କ'ଣ ସିଜ୍ କରିଥିଲେ ସାର୍?
ଆମେ ଗୋଟେ ଦେଶୀ ବନ୍ଧୁକ, ପିସ୍ତଲ ବନ୍ଧୁକ, ଗୋଟେ ଦେଶୀ ବନ୍ଧୁକ, 7 ଏମ୍ର ଗୋଟେ ଦେଶୀ ବନ୍ଧୁକ, ତା ସହିତ 4 ରାଉଣ୍ଡ ଜୀବନ୍ତ ଗୁଳି ଆଉ ମ୍ୟାଗାଜିନ୍ ସହିତ ସେଟା ଲୋଡ୍ ଥିଲା, ସେଇଟା ଜବତ କରିଛୁ।
ଏହି ଘଟଣାରେ ଆଉ କିଏ କିଏ ଅଛନ୍ତି କି?
ଏବେ ତ ଇନଭେଷ୍ଟିଗେସନ ଚାଲିଛି। ଯଦି ଆଉ କାହାର କମ୍ପ୍ଲିସିଟି ଆସୁଛି, ତ ତା ଅନୁସାରେ ଆଇନ ଅନୁଯାୟୀ ତାଙ୍କ ଏଗେନଷ୍ଟରେ କାରବାଇ ହେବ।
ଯେଉଁ ଲୋକ ଧରା ପଡ଼ିଛି, ସେ ଲୋକ ଏ ବନ୍ଧୁକଟିକୁ କେଉଁଠୁ ଆଣିଥିଲା?
ସେଇଟା ତଦନ୍ତ ସାପେକ୍ଷ ଭାବରେ ଦେଖିବାକୁ ଗଲେ ସେ ବନ୍ଧୁକଟା ସେ ଆଉଟ୍ ଷ୍ଟେଟ୍ରୁ ଆଣିଥିଲା ବୋଲି କହୁଛି, ବଟ୍ ତାର କ'ଣ କମ୍ପ୍ଲିସିଟି ଅଛି ଆମେ ଭେରିଫାଇ ଚଲେଇଛୁ।
ଏହି ଘଟଣାରେ ଅନ୍ୟ କିଛି ଲୋକ, ଲୋକାଲ ଲୋକ କିମ୍ବା ଆଉ କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି କି?
ଏ ବିଷୟରେ ତଦନ୍ତ ଚାଲିଛି।
ଠିକ୍ ଅଛି ସାର୍, ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ପୋଲିସ ଅନ୍ତର୍ଗତ କୁଆଁରମୁଣ୍ଡା ପୋଲିସ ଫାଣ୍ଡି ପକ୍ଷରୁ ଜଣେ ସ୍କ୍ରାପ୍ ମାଫିଆଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, କୁଆଁରମୁଣ୍ଡା ଫାଣ୍ଡିର ପୋଲିସ ପକ୍ଷରୁ ଏକ ଟାଟା ଏସ୍ ଗାଡ଼ିରେ 720 କେଜି ସ୍କ୍ରାପ୍ ନେଇ ଯାଉଥିବା ସମୟରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଏହି ମାମଲାର ଅଧିକ ତଦନ୍ତ ଜାରି ରହିଛି। ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରେ ଗତ କିଛିଦିନ ଧରି ନିୟମିତ ଭାବେ ଚିକିତ୍ସା ଅବହେଳାକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି। ଢେଙ୍କାନାଳ ଜିଲ୍ଲା ମେଡିକାଲରେ ପରିଚାଳନା ତ୍ରୁଟିକୁ ବିରୋଧ କରି ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନେତୃତ୍ୱରେ ନବଗୁରୁ ବ୍ରହ୍ମାନନ୍ଦ ସାହୁ, ବିଜେପି ଯୁବ ମୋର୍ଚ୍ଚା ନଗର ମଣ୍ଡଳର ସଭାପତି ସଂକଳ୍ପ ଦାସ ଏବଂ ଶତାଧିକ ବିଜେପି କର୍ମୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜିଲ୍ଲା ଚିକିତ୍ସାଳୟରେ ପରିଚାଳନାଗତ ତ୍ରୁଟିକୁ ନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦିଆଯାଇଥିଲା। ସ୍ମାରକପତ୍ରରେ ଜିଲ୍ଲା ଚିକିତ୍ସାଧିକାରୀଙ୍କ ମନମୁଖୀ କାରବାର ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରାଯାଇଛି।
ମ୍ୟାଡ଼ାମ୍, କ'ଣ କହିବେ, ଯାହାକି ମେଡ଼ିକାଲ ଅବ୍ୟବସ୍ଥା ନେଇ ଆଜି ବିଜେପି ପକ୍ଷରୁ ଦାବିପତ୍ର ଦିଆଗଲା, କ'ଣ କହିବେ?
ମେଡ଼ିକାଲର ଅବ୍ୟବସ୍ଥାର ନମୁନା ତ ଆମେ ସମସ୍ତେ ଦେଖିସାରିଛୁ। ତେଣୁ ୟା ପାଇଁ ଯେତିକି କରିବା କଥା, ଯାହା ଏନକ୍ୱାରି କରିବା କଥା, ଯାହା ଆକ୍ସନ୍ ନେବା କଥା, ମୁଁ ନେଇଛି। ଆମର ବିଜେପି ଭାଇମାନେ ଯାହା କହିଲେ ମିଛ କିଛି ନୁହେଁ, କିନ୍ତୁ ଆମେ ଚେଷ୍ଟା କରିବୁ ସେଗୁଡ଼ାକ କରେକ୍ସନ୍ କରିବା।
କ'ଣ କ'ଣ କରାଯିବ ବୋଲି?
ଆମେ 24x7 ARI clinic ଖୋଲିବୁ, ସେ ବ୍ୟବସ୍ଥା ଅଲରେଡ଼ି ମୁଁ କରିସାରିଛି। ତା ସହିତ ଜଗହେଲ ଜିନିଷଟା ତ ମୋ ହାତରେ ନାହିଁ, ତଥାପି ସମସ୍ତଙ୍କୁ ମୁଁ ଡାକିକି ଆଜି କନଭିନ୍ସ କରେଇଛି ଯେ ଆଟଲିଷ୍ଟ ବିହେଭିଅର ନିଜର ସଜାଡ଼ନ୍ତୁ।
ମ୍ୟାଡ଼ାମ୍, ପ୍ରକୃତରେ କେତେ ସଂଖ୍ୟାର ଡାକ୍ତର ବର୍ତ୍ତମାନ ଅଛନ୍ତି, କେତେ ରହିବା କଥା?
ଡାକ୍ତର ତ ଆମର 2/3 ଅଛନ୍ତି, ଆହୁରି 1/3 ଆମର ଅଭାବ। ପୁରା ସାରା ଡିଷ୍ଟ୍ରିକ୍ଟରେ ବି ଅଭାବ, ବହୁତ କମ୍ ଅଛନ୍ତି।
ଷ୍ଟାଫ୍ ନର୍ସ ବି ଅଭାବ ରହିଛି।
ଷ୍ଟାଫ୍ ନର୍ସ, ଆଟେଣ୍ଡାଣ୍ଟ ବି ନାହାନ୍ତି। ସବୁ ଷ୍ଟାଫ୍, ଟୋଟାଲ ପାରାମେଡ଼ିକାଲ, ମେଡ଼ିସିନ ସବୁ।
ଏ ଦାବିକୁ ସ୍ୱର ଉତ୍ତୋଳନ କରିବେ ସରକାରଙ୍କ ପାଖରେ ଆପଣ?
ନିଶ୍ଚିତ ଭାବରେ ଉପସ୍ଥାପନ ସରକାରଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିବୁ ଯେ ଆମେ ଏମିତିରେ ଏଭ୍ରି ମନ୍ଥ ବି ଦେଉଛୁ ଆମର ଯେତିକି ଭ୍ୟାକେନ୍ସି ଅଛି। ଏଥର ଆଉ ଟିକେ ଅଧିକା ପ୍ରେସର ଦେଇକି ଦେବୁ ଯେ ଆମକୁ କିଛି ଅଧିକା ଷ୍ଟାଫ୍।
ପ୍ରକୃତରେ କାରଣ କ'ଣ ରହିଥିଲା, କ'ଣ
ତାର ଦାବି ରହିଛି?
ଆପଣମାନେ ଦେଖିଥିବେ, ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା। ଓଡ଼ାପଡ଼ାରୁ ଜଣେ ବନ୍ଧୁ, ତାଙ୍କ ନାଁ ସୁଶାନ୍ତ ପୃଷ୍ଟି, ତାଙ୍କ ମିସେସ୍ଙ୍କ ସହିତ ଆସିଥିଲେ ଏଠିକି ଟ୍ରିଟମେଣ୍ଟ ପାଇଁ। ତାଙ୍କୁ କୁହାଗଲା ଯେ ତୁମେ କୋଭିଡ଼ ଟେଷ୍ଟ କର। ସେ ଲାଇନ୍ରେ ଠିଆ ହେଲେ, 2 ଘଣ୍ଟା ଠିଆ ହେଲେ। ତାଙ୍କ ଦେହ ସିରିୟସ୍ ଥିଲା, ତାଙ୍କୁ କେହି ଷ୍ଟାଫ୍ ଆଟେଣ୍ଡ କଲେ ନାହିଁ। ଶେଷ ବେଳକୁ ସେ ସେଇଠି ପଡ଼ିଗଲେ। ସେଇଠି ପଡ଼ିଗଲା ପରେ ତାଙ୍କ ମିସେସ୍ ତାଙ୍କ ଛାତିକୁ ଚିପିବାର ଦୃଶ୍ୟ ଆପଣମାନେ ଦେଖିଥିବେ। ହୃଦୟ ବିଦାରକ ଦୃଶ୍ୟ। ଯେ କେହି ବି ଦେଖିବ, ଯାହାର ଟିକେ ବି ମାନବିକତା ଗୁଣ ଥିବ, ତାକୁ ବହୁତ କଷ୍ଟ ହେଇଥିବ। ତ ସେ ଜିନିଷଟା ଭାଇରାଲ, ସେ ଯେଉଁ ଭିଡ଼ିଓଟା ଯେଉଁ ଭାଇରାଲ ହେଲା, ଆମର ଢେଙ୍କାନାଳବାସୀ ସମସ୍ତଙ୍କୁ ନିଶ୍ଚିତ ଭାବରେ କଷ୍ଟ ଲାଗିଛି, ମୋତେ ବି କଷ୍ଟ ଲାଗିଛି। ସେ କାରଣରୁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ କୋଭିଡ଼ ନିୟମକୁ ପାଳନ କରି ମାତ୍ର 50-60 କାର୍ଯ୍ୟକର୍ତ୍ତା ଆସିଥିଲୁ ଏବଂ ଆସିକିରି ଏଠି ଧାରଣାରେ ବସିଥିଲୁ ଏବଂ ସିଡିଏମ୍କୁ ମଧ୍ୟ ଏ ବାବଦରେ ସଚେତନ କରାଇଥିଲୁ ଯେ ଏଭଳି ଯଦି ଆଉ କିଛି ଘଟଣା ଅତୀତ ଭବିଷ୍ୟତରେ ହେବ, ତାହେଲେ ନିଶ୍ଚିତ ଭାବରେ ଭୟଙ୍କର ଆନ୍ଦୋଳନ ହେବ ଏବଂ ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ। ଏଥିପାଇଁ ଦାୟୀ କିଏ? ଯେଉଁ ଲୋକଟା ମଲା ମେଡ଼ିକାଲ ଆଗରେ ଆସିକିରି ଲାଇନ୍ ଲଗେଇକିରି, ସେଥିପାଇଁ ଦାୟୀ କିଏ, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଆମେ ଡିମାଣ୍ଡ କରିଛୁ ଏବଂ ଡିମାଣ୍ଡ କରିଛୁ ଯେ 30 ଜଣ ଷ୍ଟାଫ୍, ଗୋଟେ ଥରକରେ 10 10 ଜଣ ଷ୍ଟାଫ୍ ପୁରା 24 ଆୱାର୍ସ ରହିବେ, 8 8 ଘଣ୍ଟା, ଏବଂ ଯେ କେହି ପେସେଣ୍ଟ ଆସିବେ ତାଙ୍କୁ କେମିତି ଆଟେଣ୍ଡ କରିବେ। ତା ଭିତରେ ଯଦି କିଏ ସାପ କାମୁଡ଼ା ଆସିଲା, କିଏ ଆକ୍ସିଡେଣ୍ଟ ପେସେଣ୍ଟ ଆସିଲା, କି ଅର୍ଜେଣ୍ଟ ପେସେଣ୍ଟ ଆସିଲା, ତାଙ୍କୁ କେମିତି ଆଟେଣ୍ଡ କରିବେ, ସେଇଟାକୁ ଆମେ ରିକ୍ୱେଷ୍ଟ କରିଥିଲୁ। ଆଉ ଇଏ ସିଡିଏମ୍ ମହୋଦୟା ମଧ୍ୟ ଆଉ ତାକୁ ମାନିଛନ୍ତି, କହିଲେ ନାହିଁ, ୟା ପରେ ସେମିତି ହେବ ନାହିଁ, ଆଉ ମାନେ ଯେଉଁମାନେ ଅର୍ଜେଣ୍ଟ ପେସେଣ୍ଟ ଆସିବେ ତାଙ୍କୁ ଆଗ ଆଟେଣ୍ଡ କରାଯିବ। ଇଏ ଥିଲା କଥା। ମନର ଆକ୍ରୋଶ ଆଜି ପ୍ରଦର୍ଶନ କରାଯାଇଛି। ଯଦି ଏତିକିରେ ପ୍ରଶାସନ ନ ଚେତିବ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଭୟଙ୍କର ଆନ୍ଦୋଳନ ଆମେ ଗ୍ରହଣ କରିବୁ।
ସାର୍, ପ୍ରକୃତରେ ୟା ପଛରେ ଡାକ୍ତର ନଥିବା ପାଇଁ ଏତେ ସବୁ ଜିନିଷ ଘଟୁଛି, ସେ ଜିନିଷ?
ନାଇଁ, ଡାକ୍ତର ଅଛନ୍ତି, ଡାକ୍ତର ନାହାନ୍ତି ନାହିଁ, ସେ କଥା ବି ସିଡିଏମ୍ ମହୋଦୟଙ୍କୁ ଆମେ ପଚାରିଲୁ। ଡାକ୍ତର ଅଛନ୍ତି, ହଁ, ମୋର୍ ଦାନ୍ ସଫିସିଏଣ୍ଟ ନାହାନ୍ତି, କିନ୍ତୁ ଅଛନ୍ତି। ଷ୍ଟାଫ୍ ବି ଅଛନ୍ତି, ନର୍ସ ବି ଅଛନ୍ତି। କିନ୍ତୁ ଏ ଯେଉଁ କୋଭିଡ଼ ଭୟ ପାଇଁ କେହି ତାଙ୍କ ପାଖକୁ ଆସିଲେ ନାହିଁ କି ତାଙ୍କୁ ଆଟେଣ୍ଡ କଲେ ନାହିଁ। କିନ୍ତୁ ଏଇଟା ଗୋଟେ କଥା, ସରକାର ଦେଇଛନ୍ତି ତୁମକୁ ପିପି କିଟ୍ସ, ପିପି କିଟ୍ ପିନ୍ଧିକିରି ତିନି ଚାରି ଜଣ ଆସିଲେନି, ତାକୁ ଆଟେଣ୍ଡ କଲନି, ତାକୁ ତୁରନ୍ତ ନେଇକିରି ଟେଷ୍ଟ କଲନି। ଯେଉଁ ଲୋକଟା ଅର୍ଜେଣ୍ଟ ପେସେଣ୍ଟ, ତାକୁ ଆଟେଣ୍ଡ ନ କଲେ ମରିଯିବ, ତାକୁ ଆମେ ଆଟେଣ୍ଡ କରିବାନି କୋଭିଡ ଭୟରେ? ଏଇଟା କ'ଣ ମାନବିକତା? ଏଇଟା କ'ଣ ଆମେ ଏଇଟା ଆଶା କରୁଛୁ ଆଗଠାରୁ, ପ୍ରଶାସନ ଠାରୁ, କଲେକ୍ଟରଙ୍କ ଠାରୁ ଏ ଆଶା କରୁଛୁ, ସିଡିଓଙ୍କ ଏ ଆଶା କରୁଛୁ? ତେଣୁ ଆମେ ନିବେଦନ କରିବୁ, ଏଭଳି କଥା ଯେମିତି ପୁନରାବୃତ୍ତି ନ ହେବ। ଯଦି ହେଲା, ତାହେଲେ ଭୟଙ୍କର ଆନ୍ଦୋଳନ ହେବ। ଅତୀତରେ ଢେଙ୍କାନାଳରେ ଭୟଙ୍କର ଆନ୍ଦୋଳନ ହେଇଛି। କଲେକ୍ଟର ମହୋଦୟଙ୍କୁ ମଧ୍ୟ ମୁଁ ଜଣାଇ ଦେଉଛି, ପ୍ରଶାସନକୁ ଜଣାଇ ଦେଉଛି, ଏଭଳିଆ ଆଉ ମାନେ ଲୋକମାନଙ୍କ ପ୍ରତି ଅବହେଳା ଚଳିବ ନାହିଁ।